ମୋ ନାଁ ହେଉଛି କେସି ଭैंसा, ଏ ଯେ କେସି ଭैंसा।
କେସି? କେସି ଭେଂସା।
ହଁ।
ଲୋକାଲ ଲୋକ ଆପଣ?
ଏ ଯେ ଲୋକାଲ।
ଆଚ୍ଛା, କ'ଣ ସବୁ ହାଲଚାଲ ମାହୋଲ?
ଆଞ୍ଚଲ ମାହୋଲ କହିଲେ ଆଜ୍ଞା, ଆମର ଏଇଠି ନା ନବୀନ ପଟ୍ଟନାୟକ, ନା ମାନେ ଆପଣଙ୍କ ସେ ଧର୍ମେନ୍ଦ୍ର ପ୍ରଧାନ, ନା ମାନେ ଆମର କିଏ ମାନେ ସମସ୍ତେ ଅଛନ୍ତି।
ଆଚ୍ଛା, ଏଇ ପାଖକୁ ଆସନ୍ତୁ, ରାସ୍ତା ଅଛି।
ହଁ, ଆଉ ସବୁ ମାନେ ଏକା ଲୋକ। ହଁ, ଏ ଯେ ମାନେ ମୁଁ ଏ ଯେ ମାନେ ଷ୍ଟୁଡେଣ୍ଟ ହେଲା, ତାପରେ ଆମ ମନ ପାଇଁ କ'ଣ କରୁଛନ୍ତି?
ଆଚ୍ଛା।
ହେଁ, ନବୀନ ପଟ୍ଟନାୟକ କ'ଣ ପଇସା ବଳରେ ସେମାନେ ଦେଖେଇ ହେଉଛି କି ହେଲା?
ଆଉ ଧର୍ମେନ୍ଦ୍ର ପ୍ରଧାନ?
ଧର୍ମେନ୍ଦ୍ର ସେ ବିଜେପି ମାନେ ଯେଉଁ ରେଟ୍ ମାନେ ଚାଲିଛି, ନରେନ୍ଦ୍ର ମୋଦି ଏ ଯେ ସେମାନେ କ'ଣ କରୁଛି ଆଜ୍ଞା? ମାନେ ଗ୍ୟାସ୍ ସିଲିଣ୍ଡରଠୁ ମାନେ XYZ, ହେଁ, କି ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ କ'ଣ କରୁଛି ଏଇଠି? ମାନେ ଆମର ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ କରିନି ପାରିଲା, ହେଁ, ତାପରେ ମାନେ ସେଇଠି ମାନେ ଆମର ଇଏ କରୁଛି। ସେମାନେ ଖାଲି ନା ଭୋଟ ପାଇଁ, ଏମାନେ ଭୋଟ ପାଇଁ ନା ଅନେକ ମାନେ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ଦେଲା ପରେ ଫେର ଏମାନେ କ'ଣ କରୁଛନ୍ତି ଆଜ୍ଞା? ହେଁ, ମୁଁ
କେବଳ ପ୍ରତିଶ୍ରୁତି ଦଉଛନ୍ତି, କାମରେ କରୁନାହାନ୍ତି।
କିଛି ନାହିଁ ଆଜ୍ଞା। ଆପଣମାନେ ଏଜ୍ ଏ ଲୋକାଲ, ଆପଣମାନେ ଏଜ୍ ଏ ମାନେ ଟିଭି ମାନେ ପାର୍ଟିକୁଲାରଲି ହେଲା, ଆପଣମାନେ ସେମାନେ କ'ଣ କରୁଛନ୍ତି ଆଜ୍ଞା?
ହଁ, ପଡ଼ିବ।
ହଁ, ହେଲା, ଏ ଯେ ଦୀପାଲି ଦାସ, ହେଁ, ନବ ଦାସ, ସିଏ ତା ବାପାର ତ ତାର ମାନେ ଇନଭେଷ୍ଟିଗେସନ୍ ଏ ପର୍ଯ୍ୟନ୍ତ କରିସାରିଲାଣି ହେଲା।
ହଁ।
ଆଉ ସେମାନେ କ'ଣ କି ନାହିଁ, ସବୁ ଏଠି ମାନେ ନେତା ଗରା, ଯେତେ ମାନେ ନେତା ଗରା ପଳେଇ ଆସିଛନ୍ତି ଏଠି, ଯେତେ ମାନେ XYZ, ଏ ଯେ ନବୀନ ପଟ୍ଟନାୟକ ଆସିନି ହେଲା, ବାକି ଯେତେ ମାନେ ବଡ଼ ବଡ଼ ମାନେ ଇଣ୍ଡଷ୍ଟ୍ରିଆଲ ମିନିଷ୍ଟର ଫିନିଷ୍ଟର ସବୁ ଅଛନ୍ତି। ଏଇଟା ମାନେ କ'ଣ ପଇସା ବଳରେ ସେମାନେ ଦେଖୁଛନ୍ତି ଆମକୁ?
ଆଚ୍ଛା, ମାହୋଲ କୁଆଡ଼େ ଅଛି ଏଥର?
ମାହୋଲ ଏବେ ଫାଷ୍ଟ ମାନେ ଅଛି ମାନେ 19-20 ଅଛି ନା ବିଜେପି ଆଣ୍ଡ ବିଜେଡ଼ି।
ବିଜେପି ଆଉ କଂଗ୍ରେସ?
କଂଗ୍ରେସ ମାନେ ସେମାନେ ସେଇଠୁ ମାନେ ସେମାନେ ନା ଓହରି ଯିବେ।
ଆଚ୍ଛା, କଂଗ୍ରେସର ଏତେ ନାହିଁ?
ନାଇଁ, ଅଛି, ପାର୍ଟିକୁଲାର ଅଛି।
ଅଛି।
ଏମାନେ ଯେଉଁମାନେ ମାନେ ଝଗଡ଼ା ଫଗଡ଼ା ଯେନ୍ କରୁଛନ୍ତି ନା, ଦୀପାଲି ଦାସ ହେଲା, ତାପରେ ମାନେ ଟଙ୍କଧର, ସେ ଟଙ୍କାର ବଳ ଦେଖାଉଛି ନା ସେ।
ଟଙ୍କଧର ଟଙ୍କାର ବଳ ଦେଖାଉଛି। ଆଚ୍ଛା।
ଆଉ ଦୀପାଲି ଦାସ ତା ମାନେ ତା ବପର ନା ଯେଉଁ କୋଇଲା ଇଣ୍ଡଷ୍ଟ୍ରିର ଯେଉଁ ପଇସାର ନା, ସେ 500 କରୋଡ଼ର ଯେଉଁଟା ନା ସେ ଦେଖାଉଛି।
ହଁ।
ଆଉ ସେମାନେ ତାପସ ରାୟ ଚୌଧୁରୀ ଯିଏ ଅଛି ନା, ସେ କହୁଛି ସେମାନେ ବାହାର ଲୋକ।
ଆଚ୍ଛା,
ତୁ କୌଣସି ତୁ ମାନେ କେଉଁ ଜାଗାର? ତୁ ବି ତ ସମ୍ବଲପୁର ବାସୀ ନା, ତୋ ବାପା ଏଇଟା ସମ୍ବଲପୁରର। ଏଇଠୁ ଦୀପାଲି ଦାସ ଯେଉଁ କହୁଛି ନା ମୁଁ ମାନେ ଏଠିକା ଲୋକାଲ, ତୋ ବାବା ବି ଦିନେ ସେଇ ମାନେ ସେଇଠୁ ମାନେ ଆସିଥିଲା ଏଇଠିକୁ। ଆଉ ସେ ଟଙ୍କକୁ ମାନେ ସେମାନେ ଇଗ୍ନୋର କରିକି ସେ କହୁଛି ନା ସେ ସୁନ୍ଦରଗଡ଼। ଏବେ ମାନେ ଫାଇଟ୍ ହେବ ନା, ଏ ଯେ ମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ସମ୍ବଲପୁର ଆଣ୍ଡ ଝାରସୁଗୁଡ଼ା।
ଓକେ।
ଆମେ
ଫିଲିଙ୍ଗସ୍ ତିଆରି ହଉଛି, ହାୱା କୁଆଡ଼େ ଏଥର?
ହାବା ଏବେ କଂଗ୍ରେସ ଜିତୁଛୁ ଆଜ୍ଞା, ନ ଜିତିଲେ ନା ପାର୍ଟିକୁଲାରଲି ଭଲ ଭୋଟ ଆଣିବୁ। ଦୀପାଲି
କଂଗ୍ରେସର ଭଲ ହାୱା ଅଛି ଭାଇ, କଂଗ୍ରେସ।
ହଁ, ଦୀପାଲି ଦାସ ଯେଉଁମାନେ ଉଠୁଛି ନା, ତା ଘମଣ୍ଡ ନା ତାକୁ ଖାଇବ।
ହଁ, ଓକେ, ସେ ସମୟ କହିବ।
ହେଲା, ହଁ, ସମୟ କହିବ।
ନିର୍ବାଚନୀ ମଇଦାନରେ ତିନି ପ୍ରାର୍ଥୀ ଅଛନ୍ତି, କାହାକୁ କେତେ ସମର୍ଥନ ମିଳୁଛି ତାହା ପରବର୍ତ୍ତୀ।
ବାସ୍, ଆଉ ସେମାନେ ହଁ ବାସ୍ ବାସ୍ ମାନେ ସେମାନେ ପଇସାର ଘମଣ୍ଡ ମାନେ ମୁଁ ଆଉ ଫିର କହିବି ସେ ପଇସାର ଘମଣ୍ଡ।
ହଁ, ଓକେ, ମୁଁ ବୁଝିଲି ଆପଣ କଂଗ୍ରେସ ସମର୍ଥକ, ଆପଣ ଚାହୁଁଛନ୍ତି ଯେ କଂଗ୍ରେସ କିନ୍ତୁ ଲୋକାଲ ଏଠି କଂଗ୍ରେସର ମଧ୍ୟ ପ୍ରଭାବ ବିସ୍ତାର ହେବ, କଂଗ୍ରେସ ପ୍ରତି ସମର୍ଥନ ବଢ଼ିବ।
ବାସ୍।
ଦର୍ଶକ ବନ୍ଧୁ, କିଏ ହେବ_ବିଧାୟକ କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା, ଆହୁରି ଅନେକ ଲୋକଙ୍କ ମୁଡ୍ ପରଖିବା, ଅନେକ ଲୋକଙ୍କ ମତ ଜାଣିବା, ମନ ଜାଣିବା ଯେ ଲୋକ କ'ଣ ଚାହୁଁଛନ୍ତି ଏବଂ ଝାରସୁଗୁଡ଼ାରେ କେଉଁ ପ୍ରସଙ୍ଗ ସବୁଠୁ ବଡ଼ ପ୍ରସଙ୍ଗ ଭାବେ ମୁଣ୍ଡ ଟେକୁଛି।